ଆଳୁ ଚପ୍ ଓଡ଼ିଶାର ଘରେ ଘରେ ସମସ୍ତଙ୍କର ବହୁତ ପସନ୍ଦ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଚାଲନ୍ତୁ, ଆଳୁ ଚପ୍ର ଷ୍ଟଫିଂଟା ପ୍ରଥମେ କରିନେବା। ପ୍ୟାନ୍ରେ ଆପଣ ଟିକେ ଯେକୌଣସି ଅଏଲ୍ ବ୍ୟବହାର କରୁଥିବେ, ମୁଁ ସୋରିଷ ତେଲ ଟିକେ ଦେଲି, 1/4 ହେଙ୍ଗୁ ଦେଲି, 1/4 ଆପଣ ଟିକେ ଜିରା ଦେବେ, ଗୋଟା ଜିରା, ଆଉ 1/4 ଦେଇଦେବେ ସୋରିଷ। ଯଦି ଆ ଭିତରୁ ଆପଣଙ୍କୁ ହେଙ୍ଗୁ ଜିରା ଭିତରୁ କେଉଁଟା କି ସୋରିଷ ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିନେବେ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଆପଣ ଗୋଟେ ପିଆଜ ଟିକେ ଛୋଟ ଛୋଟ କାଟିକି ଦେବେ, କିନ୍ତୁ ପିଆଜକୁ ଆଦୌ ବ୍ରାଉନ୍ କରିବେନି, ଯେମିତି ଟିକେ ସିଝିଲା ଟାଇପ୍ର ହେବ ସେମିତି ରଖିବେ। ଆଳୁ ଚପରେ ପିଆଜଟା ଆଦୌ ବ୍ରାଉନ୍ କରିକି ଭଜା ହୁଏନି। ତାପରେ ମୁଁ ଟିକେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆକୁ ଟିକେ ଯେମିତି ଦର ଛେଚା କରନ୍ତି, ଆଳୁ ଚପରେ ସବୁବେଳେ ଏଇଟା ଦର ଛେଚା କରିକି ଦିଆହୁଏ, ଫାଇନ୍ ପେଷ୍ଟ କରିକି ଦିଆହୁଏନି। ଆପଣ ଯଦି ପିଆଜ ରସୁଣ ନ ଖାଉଥିବେ, ତାହେଲେ ଆକୁ ସ୍କିପ୍ କରିନେବେ। ଏବେ ଟିକେ ଭେସୁଙ୍ଗା ପତ୍ର ମୁଁ ଦେଲି, କାରଣ ଭେସୁଙ୍ଗା ପତ୍ର ପ୍ରଥମେ ଦେଇଥିଲେ ସେ ତା ଦେହରେ ମାନେ ଅତି ଟିକେ ଡ୍ରାଏ ମାନେ ଫ୍ରାଏ ହେଇଯାଇଥାନ୍ତା, ସେଥିପାଇଁ ମୁଁ ପରେ ଟିକେ ଦେଲି। ତା'ର ବାସ୍ନା ଫ୍ଲେଭରଟା ବହୁତ ବଢ଼ିଆ ତା ଦେହରେ ରହିବ। 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଟିକେ ଦେବେ ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବେ, ରାଗ ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭାଜି ନେବେ। ଏଥିରେ ଜଷ୍ଟ ମୁଁ ଟିକେ ଗାଜର 3-4 ଟେବୁଲ୍ ସ୍ପୁନ୍ ହେବ ତାକୁ ଗ୍ରେଟ୍ କରିକି ଦେଇଛି। ଆପଣ ଦେଖିଥିବେ ଆଳୁ ଚପରେ ଟିକେ ଗାଜର ଦିଆ ହୁଏ, ବହୁତ ଟେଷ୍ଟ ହେଇଥିଲା। ତାପରେ ଆପଣ ଫ୍ରେଶ୍ ମଟର ଥିଲେ ଦେବେ, ଫ୍ରୋଜନ୍ ମଟର ଦେବେ, ନାହିଁ ତ ଆମେ ଯେଉଁ ଶୁଖା ମଟର ତରକାରୀ କରନ୍ତି, ଜଣେ ଜଣଙ୍କୁ ସେଇ ମଟର ଭଲ ଲାଗେ, ଜଣ ଜଣଙ୍କୁ ଆଜ୍ଞା ନୁହେଁ, ଆଙ୍କୁ ହିଁ ବହୁତ ଭଲ ଲାଗେ ସେଇ ମଟରଟା ଦେଲେ। ମୁଁ ସେଇଟା ବତୁରେଇ ନଥିଲି, ଦେଇପାରିନଥିଲି। ଏବେ ସିଝା ଆଳୁକୁ ହାତରେ ଏମିତି ମାସ୍ କରିକି ଦେବେ। ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବେ ଆଉ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ଦେବେ। ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ଦେବେ। ଆମଚୁର ପାଉଡ଼ର ନଥିଲେ ଗ୍ୟାସ୍ ବନ୍ଦ କଲାବେଳକୁ ଲେମ୍ବୁ ଟିକେ ଚିପୁଡ଼ି ଦେବେ 1 ଟି ସ୍ପୁନ୍, ଟିକେ କସୁରୀ ମେଥି ଦେବେ, ନଚେତ୍ ଧନିଆ ପତ୍ର ଦେବେ। ଏବେ ଧନିଆ ପତ୍ର ବହୁତ ଆଭେଲେବୁଲ୍, କିନ୍ତୁ ମୋ ପାଖରେ ନଥିଲା, ମୁଁ କସୁରୀ ମେଥି ଦେଇକି ତାକୁ ବନ୍ଦ କରିଦେଇଥିଲି, ଥଣ୍ଡା କରିଦେଇଥିଲି। ଟିକେ ଥଣ୍ଡା କଲେ ଟିକେ ଆମେ ତାକୁ କରିପାରିବା। ଆଉ ଗୋଟେ ଏଇଠି ଆଳୁ ଚପ୍ କରିବା ପୂର୍ବରୁ ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର ବି କରିବେ, ତାକୁ ପ୍ରଥମେ ଏମିତି ସବୁ ଗୋଲ ଗୋଲ କରିକି ଗଢ଼ି ନେବେ। ଗଢ଼ି ନେଲେ କ'ଣ ନା ଆପଣଙ୍କୁ ବହୁତ ଇଜି ହେବ କରିବା ପାଇଁ, ଆଉ ଅଧା କରୁଥିବେ ଅଧା ପରେ କରୁଥିବେ, ଟିକେ ପ୍ରୋବ୍ଲେମ୍ ହେବ। ଏପଟେ ଦେଖନ୍ତୁ, ସାମ୍ବରଟା ମୁଁ କରିକି ପୁରା ବଘାରି ଦେଇଥିଲି, କିନ୍ତୁ ପୁରା ସାମ୍ବର ରେସିପି ଏଥିରେ ମୁଁ ଦେଖେଇନି, ଟାଇମ୍ ହେଲାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ। ଏବେ ବେସନ ଆକ୍ଚୁଆଲି ଏଥିରେ କେତେ ନିଆହେବ ସେମିତି କିଛି କହିହେବନି, ମୁଁ କିନ୍ତୁ ପୁରା ଭରିକି 1 କପ୍ ନେଇଛି। ଟିକେ ଜୁଆଣି ଦେଲି। ମୁଁ ଯେକୌଣସି ସ୍ନାକ୍ସ ଟାଇପ୍ର ଜିନିଷରେ ଟିକେ ଜୁଆଣି ଦିଏ, କାରଣ ଆଜିକାଲି ସ୍ନାକ୍ସ ତେଲ ଜିନିଷ ଖାଇଲେ ଟିକେ ଗ୍ୟାସ୍ ହେଉଛି କି ଏସିଡ଼ିଟି ହେଉଛି। ଜୁଆଣି ଟିକେ ଆପଣ ବହୁତ କମ୍ ଟିକେ ଦେଇଦେବେ, ବହୁତ ଭଲ। ଜୁଆଣିଟା ପେଟ ପାଇଁ ବହୁତ ଭଲ। ଟିକେ ଲୁଣ ଦେଇକି ଏଇଟାକୁ ଗୋଳେଇ ନେବେ, ପୁରା ହୁଇସ୍କରେ ଭଲକି ଫେଣ୍ଟିବେ। ଯେତିକି ଯେତିକି ଫେଣ୍ଟିବେ ଆପଣଙ୍କର ସେଇଟା ଫ୍ଲପି ହେବ, ବହୁତ ବଢ଼ିଆ ଆଳୁଚପଟା ଫୁଲିବ। ଦେଖନ୍ତୁ, ମୁଁ କେତେ ସମୟ ତାକୁ ପୁରା ଫେଣ୍ଟିଥିଲି। ଆଉ ଏଇଠି ଗୋଟେ ଟିପ୍ସ କହୁଛି, ବ୍ୟାଟରଟା ଅତ୍ୟଧିକ ପତଳା କରିବେନି, ତେଲ ବହୁତ ସୋକ୍ କରିନେବ, ଭଲ ଲାଗିବନି। ଆଉ ଅତ୍ୟଧିକ ମୋଟା କଲେ ସେ ଆଳୁ ଅଲଗା ହେଇଯିବ, ସେ ଖୋଳଟା ଗୋଟେ ଅଲଗା ଟାଇପ୍ର ତାପରେ ଚମଡ଼ା ହେଇକି ରହିବ। ତେଣୁ ବ୍ୟାଟରଟା ଟିକେ ମଧ୍ୟମ ଧରଣର ଥିକ୍ କରିବେ, ପୁରା ମୋଟା ଏକଦମ ନୁହେଁ, ଏକଦମ ପତଳା ନୁହେଁ। ଏବେ ଆମେ ଯେମିତି ହେଲେ ଟିକେ ଖାଇବା ସୋଡ଼ା ଦେବା। ବେକିଂ ପାଉଡ଼ର ଦେଲେ ଆପଣ ପୁରା ଗୋଟେ ମାନେ ହାଫ୍ ଟି ସ୍ପୁନ୍ ଦେବେ, ଆଉ ଖାଇବା ସୋଡ଼ା ଦେଲେ 1/4 ବି ଆହୁରି କମ୍ ଦେବେ। ଖାଇବା ସୋଡ଼ା ଏତେ ବ୍ୟବହାର କରିବେନି, ବେଶୀ ପଡ଼ିଗଲେ ବହୁତ ଖରାପ ଲାଗିବ, ତେଲ ଏକଦମ ସୋକ୍ କରିନେବ ଆଉ ଭଲ ହୁଏନି। ତେଣୁ ଖାଇବା ସୋଡ଼ା ବହୁତ କମ୍ ମୁଁ ବ୍ୟବହାର କରେ, ଏକଦମ ଗୋଟେ ପିଞ୍ଚ କି 2 ପିଞ୍ଚ ଦେଖନ୍ତୁ ମୁଁ ଦେଉଛି। ମୁଁ ଡରି ଡରି ଖାଇବା ସୋଡ଼ା ବେଶୀ ଆଦୌ ଦିଏନି, ଜଷ୍ଟ ଫ୍ଲପି ହେବା ପାଇଁ ଆପଣ 2 ପିଞ୍ଚ ସେଥିରେ ଦେଇଦେବେ। ତା ଆଗରୁ ଏଇଟା ଗୋଟେ ଭଲ ଟିପ୍ସ, ଆପଣ ବେସନକୁ ପୁରା ଫେଣ୍ଟି ଫେଣ୍ଟିକି ରଖିଦେଇଥିବେ 20 ମିନିଟ୍ ଖଣ୍ଡେ, ସେ ଆପେ ଟିକିଏ ଖାଇବା ସୋଡ଼ା ଦେଇଦେଲେ ସେ ଫୁଲିଯିବ। ଇନଷ୍ଟାଣ୍ଟ କଲେ ଆପଣଙ୍କୁ ଟିକେ ଅଧିକ ଦେବାକୁ ପଡ଼ିବ। ଆମେ କାହିଁ 15 ମିନିଟ୍ ଆଗରୁ ତାକୁ ନ ଫେଣ୍ଟି ଦେବା, ଭଲସେ ଫେଣ୍ଟି ଫେଣ୍ଟି କରିଦେବେ। ଏବେ ଚାଲନ୍ତୁ ଛାଣିବା। ଏଇଥିରେ ବଲ୍ ଗୁଡ଼ାକୁ ପକାଇଦେବେ, ଯେତିକି ସ୍ପେସ୍ ଥିବ ଆଗ ବେସନରେ ପକାଇଦେବେ। ଅଏଲ୍ଟା ଭଲ ଭାବରେ ଗରମ ହେଇଛି କି ନାହିଁ, କାରଣ ଏଥିରେ ଭଲ କି ମାନେ ମିଡ଼ିୟମଠୁ ଟିକେ ଅଧିକ ଗରମ ହେଲେ ଭଲ। ତେଲ ଆଦୌ ଥଣ୍ଡା ଥିଲାବେଳେ ପକାଇବେନି, ଏକଦମ ଅଏଲ୍ ସେ ସୋକ୍ କରିନେବ। ଦେଖନ୍ତୁ, ମୁଁ ଟିକେ ମାନେ ଦେଉଛି, ଚାମଚରେ ଅଳ୍ପ ଟିକେ ଆଣିଛି, ଦେଖନ୍ତୁ ସେ ପଡ଼ୁନଥିଲା। ଏବେ ଦେଖନ୍ତୁ, ସେ ଆରାମସେ ବବଲ୍ସ ଉଠୁଛି ନା, ତେଲ ଅଏଲ୍ଟା ଭଲସେ ଗରମ ଅଛି, ଯେତିକି ଆମକୁ ଦରକାର ଆପଣ ସେମିତି ଦେଖିବେ। ତାପରେ ଏମିତି ଡୁବେଇକି ତା ଦେହରେ ଭଲ ଭାବରେ ତା ଦେହରେ ଦେଇଦେବେ। ଏଇ ଯେଉଁ ବ୍ୟାଟରଟା ଆପଣ ଠିକ୍ ରଖିଲେ ଆପଣଙ୍କର ଆଳୁଚପଟା ବହୁତ ବଢ଼ିଆ ବନିବ। ଏବେ ଦେଖନ୍ତୁ, ମୋର ହେଇଗଲା। ବେଶୀ ଯାହାକୁ କଲର୍ ଯେତିକି ପସନ୍ଦ, ମୋତେ ଟିକେ ଅତ୍ୟଧିକ ବ୍ରାଉନ୍ ହେଲେ ବି ଭଲ ଲାଗେନି, ତେଣୁ ମୁଁ ଏତିକି ୟେଲୋ ଟାଇପ୍ର ଟିକେ ରଖେ। ତାକୁ ଆପଣ ଗୋଟେ ଜାଲିରେ ବାହାର କରିବେ, ଆଉ ଗୋଟେ ଜାଲିରେ ରଖିବେ। ଯେଉଁ ଜାଲି ଦେଖନ୍ତୁ, ଏଥିରେ ହୋଲ୍ ଅଛି, ଯେମିତି ହାୱା ଯିବ, ନହେଲେ ତଳ ପଟଟା ଟିକେ କେମିତି ପାଣି ପାଣି ଭଳିଆ ହେଇଯାଏ ନା ଗରମ ଯୋଗୁଁ। ଏଇଗୁଡ଼ାକ ଯେଉଁ ଟିକେ ଟିକେ ସବୁ ବେସନ ପଡ଼ିଯାଏ, ଆପଣ ତାକୁ ବାହାର କରିଦେବେ। ଆଳୁ ଚପ୍ ସାମ୍ବର ଚଟଣି ଏନ୍ଜୟ କରନ୍ତୁ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।